ନମସ୍କାର, ଜୟ ଜଗନ୍ନାଥ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 4ର ଆନ୍ସର୍ କରିବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ଯ୍ୟଫର୍ଦ୍ଦ 4, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ମୌଳିକ ଗୁଣନୀୟକ। ଦେଖନ୍ତୁ, କାର୍ଯ୍ୟଫର୍ଦ୍ଦ 4, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ମୌଳିକ ଗୁଣନୀୟକ। ଏଠି ଦିଆଯାଇଛି ଫାର୍ଷ୍ଟ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। କ, ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ୱାନ୍ ଦିଆଯାଇଛି, ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ? ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା କି? 1 ଓ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନେକ୍ସଟ ଲାଷ୍ଟ ୱାନ୍, ଏକ ମୌଳିକ ସଂଖ୍ୟା କି? ତୁମର ଉତ୍ତରର କାରଣ ଲେଖ। ଠିକ୍ ଅଛି, ଏହି ଚାରୋଟି ପ୍ରଶ୍ନ ଆମେ ପ୍ରଥମେ ଉତ୍ତର କରିବା। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଜାଣିବାକୁ ପଡ଼ିବ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ ଜାଣିବାର ଅଛି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ଠିକ୍ ଅଛି। ନେକ୍ସଟ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଭେରି କ୍ଲିୟର। ଦେଖନ୍ତୁ, ହେଲେ ମୌଳିକ ସଂଖ୍ୟା ଗୋଟେ ଦୁଇଟା ଉଦାହରଣ ଦିଅନ୍ତୁ। ଦେଖନ୍ତୁ, ମୌଳିକ ସଂଖ୍ୟା ଉଦାହରଣ ଦେଇପାରିବା 2, 3, 5, 7, ଏସବୁ ମୌଳିକ ସଂଖ୍ୟା। ସେହିପରି ଯୌଗିକ ସଂଖ୍ୟାର ଉଦାହରଣ ଦିଅନ୍ତୁ। ଦେଖନ୍ତୁ, 4, 6, 8, 10, 12, like that, dash dash dash. ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦେଖନ୍ତୁ, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, means one is factor for every number. ବୁଝିପାରୁଛନ୍ତି? ଏକଟା ପ୍ରତ୍ୟେକ ସଂଖ୍ୟାକୁ ଗୁଣନୀୟକ ହେବ। ସେହିପରି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଯେକୌଣସି ଗୋଟେ ସଂଖ୍ୟା ସେ ନିଜେ ଗୋଟେ ଗୁଣନୀୟକ। ଠିକ୍ ଅଛି। ନେକ୍ସଟ 3 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଠିକ୍ ଅଛି। ନେକ୍ସଟ, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଠିକ୍ ଅଛି, ଏତିକି ବିଷୟ ଆପଣମାନେ ଜାଣିବାର ଅଛି ଏହି ୱାର୍କସିଟ୍ ଆନ୍ସର୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଆମେ ଜାଣିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଠିକ୍ ଅଛି। ତାହେଲେ ମୌଳିକ ଗୁଣନୀୟକ କ'ଣ? ମୌଳିକ ଗୁଣନୀୟକ କୌଣସି ଯୌଗିକ ସଂଖ୍ୟାକୁ ବହୁ ପ୍ରକାରରେ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଉଦାହରଣ ସ୍ୱରୂପ ସଂଖ୍ୟା 60ର ଗୁଣନୀୟକକୁ ଆମେ ଏହିପରି ଲେଖିଥାଉ। ଦେଖନ୍ତୁ, 60କୁ ଆମେ ଲେଖିପାରିବା, ସପୋଜ ଦି ନମ୍ବର 60କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 30 ଲେଖିପାରିବା। ସେହିପରି ନେକ୍ସଟ 3 ଇଣ୍ଟୁ 20 ଲେଖିପାରିବା। ସେହିପରି 4 ଇଣ୍ଟୁ 15 ଲେଖିପାରିବା। ସେହିପରି 5 ଇଣ୍ଟୁ 12 ଲେଖିପାରିବା। ସେହିପରି 6 ଇଣ୍ଟୁ 10 ମଧ୍ୟ ଲେଖିହେବ। ସେହିପରି ଆମେ ଲେଖିପାରିବା 2 into 2 into 3 into 5 ମଧ୍ୟ ଲେଖିପାରିବା। ତାହେଲେ ଦେଖନ୍ତୁ, ଏହି ଗୁଣନୀୟକ ବିଭିନ୍ନ ପ୍ରକାରର ଅଟେ। ପ୍ରଥମ, ଦ୍ୱିତୀୟ, ଦେଖନ୍ତୁ, ପ୍ରଥମଟି, ଦ୍ୱିତୀୟଟି ଓ ଚତୁର୍ଥ କ୍ଷେତ୍ରରେ ଗୁଣନୀୟକ ମଧ୍ୟରୁ ପ୍ରତ୍ୟେକରେ ଏକ ଗୁଣନୀୟକ ମୌଳିକ, ଅନ୍ୟଟି ଯୌଗିକ। ଦେଖନ୍ତୁ, ଏହି ତିନୋଟି କ୍ଷେତ୍ରରେ 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ ସଂଖ୍ୟା। ମାତ୍ର 30, 20, 12 ଏସବୁ ଯୌଗିକ ସଂଖ୍ୟା, ମାନେ ଗୋଟେ ମୌଳିକ ସଂଖ୍ୟା, ଅନ୍ୟଟି ଯୌଗିକ ସଂଖ୍ୟା ଅଛି। ତୃତୀୟ, ପଞ୍ଚମ, ଦେଖନ୍ତୁ, ତୃତୀୟଟା ଓ ପଞ୍ଚମ କ୍ଷେତ୍ରରେ ଥିବା ଗୁଣନୀୟକ ମଧ୍ୟରେ ଉଭୟ ଗୁଣନୀୟକ ଯୌଗିକ। ଦେଖନ୍ତୁ, ଉଭୟ ଗୁଣନୀୟକ ଯୌଗିକ, ମାନେ ଦେଖନ୍ତୁ, 4, 15 ଦୁଇଟା ଯାକ ଯୌଗିକ। ସେହିପରି 6, 10 ଦୁଇଟା ଯାକ ଯୌଗିକ। କିନ୍ତୁ ଷଷ୍ଠ କ୍ଷେତ୍ରରେ ଦେଖନ୍ତୁ, ଏ ଲାଷ୍ଟ କ୍ଷେତ୍ରରେ, ମାନେ 6 ନମ୍ବର କ୍ଷେତ୍ରରେ ଗୁଣନୀୟକ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ମୌଳିକ। ଦେଖନ୍ତୁ, ଏଠି ପ୍ରତ୍ୟେକ ଗୁଣନୀୟକ ମୌଳିକ, ମାନେ ଦେଖ, 2 ଗୋଟେ ମୌଳିକ, 2 ମୌଳିକ, 3 ମୌଳିକ, 5 ମୌଳିକ, ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ମୌଳିକ ସଂଖ୍ୟା। ଠିକ ଅଛି। ତାହେଲେ ଆମେ କହିପାରିବା କୌଣସି ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରେ ସମ୍ଭବ, ମାତ୍ର ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାର। ଗୁଣନୀୟକମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିବେ। ନିମ୍ନରେ ଥିବା ଉଦାହରଣ ଦେଖ। ଦେଖନ୍ତୁ, 6କୁ ଆମେ 2 ଇଣ୍ଟୁ 3 ଲେଖିପାରିବା, ସେହିପରି 25କୁ 5 ଇଣ୍ଟୁ 5 ଲେଖିପାରିବା। ବୁଝିପାରୁଛନ୍ତି ନାହିଁ? ମାନେ 2 ଇଣ୍ଟୁ 3 ଲେଖିଲେ ହେବ ବା 3 ଇଣ୍ଟୁ 2 ମଧ୍ୟ ଲେଖି ହେବ, ମାତ୍ର ଉଭୟ ଦୁଇଟା ଯାକ ମୌଳିକ ସଂଖ୍ୟା। ଏଠି ଦେଖନ୍ତୁ, 25କୁ 5 ଇଣ୍ଟୁ 5 ବା 5 ଇଣ୍ଟୁ 5 ସେମ୍ ଗା। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦିକୀକରଣ ନିୟମ କୁହାଯାଏ। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନର ଉତ୍ତର ଲେଖିବା। ସବୁଠାରୁ ଛୋଟ ମୌଳିକ ସଂଖ୍ୟା କିଏ? ସବୁଠାରୁ ଛୋଟ ମୌଳିକ ସଂଖ୍ୟା ହେଉଛି 2। ନେକ୍ସଟ 2 ନମ୍ବର ଦେଖନ୍ତୁ, ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା କି? ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ଠିକ ଅଛି। ନେକ୍ସଟ, 1 ଓ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା ଅଛି 1ରୁ 100 ମଧ୍ୟରେ। ସେଗୁଡ଼ିକ ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ଠିକ ଅଛି, ଲେଖିନିଅନ୍ତୁ। ନେକ୍ସଟ ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, ଏକ ମୌଳିକ ସଂଖ୍ୟା କି? ତୁମର ଉତ୍ତରର କାରଣ ଲେଖ। ଏକ ମୌଳିକ ସଂଖ୍ୟା ନୁହେଁ। କ'ଣ ପାଇଁ ମୌଳିକ ସଂଖ୍ୟା ନୁହେଁ? ମୌଳିକ ସଂଖ୍ୟାର ସଂଜ୍ଞା ଆମେ ଆଲୋଚନା କରୁଥିଲେ, ଯେକୌଣସି ଗୋଟେ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଦରକାର। ଦେଖନ୍ତୁ, ଦୁଇଟି ଗୁଣନୀୟକ ଥିଲେ ଆମେ ମୌଳିକ ସଂଖ୍ୟା କହିପାରିବା। ସେମାନଙ୍କ ମଧ୍ୟରୁ ଗୋଟେ ହେଲା ଏକ, ଅନ୍ୟଟି ସେ ସଂଖ୍ୟା ନିଜେ। ହେଲେ ଏକକୁ ସେ ନିଜେ ଗୋଟେ ଗୁଣନୀୟକ ହେଉଛି, ଆଉ ଦ୍ୱିତୀୟଟା ଆଉ ନାହିଁ, ତେଣୁକରି ସେଇଟା ମୌଳିକ ସଂଖ୍ୟା ହେଇପାରିବନି। ଏକ ମୌଳିକ ସଂଖ୍ୟା ନୁହେଁ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ତଳେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ଉପରେ ଧ୍ୟାନ ଦିଅ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ, 12କୁ ଦିଆଯାଇଛି 2 into 2 into 3। ସେହିପରି 60 is equal to 2 into 2 into 5 into 3। ସେହିପରି 100 is equal to 2 into 2 into 5 into 5। ସେହିପରି 72 ଲେଖା ହେଇଛି 2 into 2 into 2 into 3 into 3। ସେହିପରି 96 ଲେଖା ହେଇଛି 2 into 2 into 2 into 2 into 2 into 3। ସେହିପରି 91 ଲେଖା ହେଇଛି 13 ଇଣ୍ଟୁ 7। ହେଲେ ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି, ଗୁଣନୀୟକର ବିଶେଷ ଗୁଣ କ'ଣ ଲେଖ। ସେହିପରି 2 ନମ୍ବର ଦିଆଯାଇଛି, ଏହି ପ୍ରକ୍ରିୟାକୁ କ'ଣ କହନ୍ତି? କ'ଣ ଏହାର ଏକ ବିଶେଷ ନାମ ଅଛି କି? ନେକ୍ସଟ ପ୍ରଶ୍ନ, ଆମକୁ ଏହା ଶିଖିବା କାହିଁକି ଆବଶ୍ୟକ ରହିଛି? ଠିକ୍ ଅଛି, ବହୁତ ଚମତ୍କାର ପ୍ରଶ୍ନ। ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଲେଖିବା। ଏହି ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଆମେ ଜାଣିବାକୁ ପଡ଼ିବ ଗୁଣନୀୟକ କ'ଣ, ଗୁଣିତକ କ'ଣ, ସେ ପାର୍ଥକ୍ୟ ପ୍ରଥମେ ଜାଣିବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକୁ ତାର ଗୁଣନୀୟକ କୁହାଯାଏ। ଠିକ ଅଛି। ନେକ୍ସଟ, ଗୁଣିତକ କ'ଣ ଦେଖିବା। କୌଣସି ସଂଖ୍ୟାରେ 1, 2, 3, 4 dash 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 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ ବା ମାଲ୍ଟିପଲ୍ କୁହାଯାଏ। ଠିକ ଅଛି। ଗୁଣନୀୟକ ମିନ୍ସ ଫ୍ୟାକ୍ଟର। ଠିକ ଅଛି। ଗୁଣିତକ ମିନ୍ସ ମାଲ୍ଟିପଲ୍। ମନେ ରଖନ୍ତୁ ପିଲାମାନେ, ଇଂରାଜୀ ନାଁ ବି ଦରକାର ଆମକୁ ଭବିଷ୍ୟତରେ। ନେକ୍ସଟ 1 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୁଣନୀୟକର ବିଶେଷ ଗୁଣ କ'ଣ ଲେଖ। ଦେଖନ୍ତୁ, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଠିକ ଅଛି। One is factor for every number. ଠିକ ଅଛି। ନେକ୍ସଟ ଦିଆଯାଇଛି, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଠିକ ଅଛି। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ମାନେ every number is a factor for itself. ଠିକ ଅଛି। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଯେକୌଣସି ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି ସେ 1, ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ ବୃହତ୍ତମ ଗୁଣନୀୟକ ହେବ। ଠିକ ଅଛି।
ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଠିକ୍ ଅଛି, ଏହା ହେଉଛି ଗୁଣନୀୟକର ବିଶେଷ ଗୁଣ। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ 2 ନମ୍ବର, ଏହି ପ୍ରକ୍ରିୟାକୁ କ'ଣ କହନ୍ତି? କ'ଣ ଏହାର ଏକ ବିଶେଷ ନାମ ଅଛି କି? ହଁ, ଏହାକୁ ଆମେ ମୌଳିକ ଗୁଣନୀୟକ କୁହାଯାଏ। ନେକ୍ସଟ ନମ୍ବର, ଆମକୁ ଏହା ଶିଖିବା କାହିଁକି ଆବଶ୍ୟକ ରହିଛି? 3 ନମ୍ବର ପ୍ରଶ୍ନ, ଆମକୁ ଏହା ଶିଖିବା କାହିଁକି ଆବଶ୍ୟକତା ରହିଛି? ଆମକୁ ଏହା ଶିଖିବା ଦ୍ୱାରା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗସାଗୁ, ଲସାଗୁ ନିର୍ଣ୍ଣୟ କରିବା ପାଇଁ ସହାୟକ ହେବ। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ସମ୍ବଳିତ ପ୍ରଶ୍ନ ଗୁଡ଼ିକୁ ପଢ଼, ବୁଝ ଓ ସମାଧାନ କର। ଏହି ଶାବ୍ଦିକ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜ। କ'ଣ ତୁମକୁ ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ ଜାଣିଅଛ? ତେବେ ତୁମକୁ ଏହି ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ସହଜ ଲାଗିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି, ରାଜୁ 5 ଦିନରେ ଥରେ ପୁସ୍ତକାଳୟ ଯାଏ, ସଞ୍ଜୁ 4 ଦିନରେ ଥରେ ପୁସ୍ତକାଳୟ ଯାଏ। ଆଜି ସେମାନେ ପୁସ୍ତକାଳୟରେ ଦେଖା ହେଲେ, ସେମାନେ ପୁଣି କେତେ ଦିନ ପରେ ଦେଖା ହେବେ? ଠିକ୍ ଅଛି, ପ୍ରଶ୍ନ ଭଲ ଭାବରେ ବୁଝିଲେ? ଦେଖନ୍ତୁ, ଦୁଇ ଜଣ ସାଙ୍ଗ ଅଛନ୍ତି। ରାଜୁ 5 ଦିନକୁ ଥରେ ପୁସ୍ତକାଳୟ ଯାଉଛି, ସେହିପରି ସଞ୍ଜୁ 4 ଦିନକୁ ଥରେ ପୁସ୍ତକାଳୟ ଯାଉଛି। ହେଲେ ସେମାନେ ଆଜି ସେମାନେ ଦେଖା ହେଲେ, ପୁଣି କେବେ ସେମାନେ ଦେଖା ହେବେ? ଠିକ୍ ଅଛି, ତାହେଲେ ଦେଖନ୍ତୁ, ରାଜୁ ପୁସ୍ତକାଳୟ ଯାଏ, କେବେ କେବେ ଯାଉଛି? ଫାର୍ଷ୍ଟ 5 ଦିନ ଥରେ ଯାଉଛି, ତେଣୁକରି 5 ଆଜି ଆସିଲା ପରେ ନେକ୍ସଟ 5 ଦିନ ପରେ ଆସିବ ନା, ତେଣୁକରି ଫିଫ୍ଥ ଡେ ନେକ୍ସଟ 5 5 5 5 ମିଶିକି ଯିବେ। ହେଲା, 5, 10, 15, 20, 25, 30, 35, 40, 45, 50, dash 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 dash. ସେହିପରି ସଞ୍ଜୁ ପୁସ୍ତକାଳୟ ଯାଏ, କେବେ କେବେ ଯାଉଛି ସେ? ଫାର୍ଷ୍ଟ ଆଜି ପରେ 4 ଦିନ ପରେ ଆସିବ, ତେଣୁକରି 4 ଆରମ୍ଭ କରିବା। 4ର ଗୁଣିତକ ସବୁ ଲେଖିବେ। 4, ନେକ୍ସଟ 4 4 ମିଶାଇବେ ବା 4 ଇଣ୍ଟୁ 1 4, 4 ଇଣ୍ଟୁ 2 8, 4 ଇଣ୍ଟୁ 3 12, 4 ଇଣ୍ଟୁ 4 16, ସେମିତି ଗୁଣିତକ ଲେଖନ୍ତୁ। ହେଲେ first 4, next 8, 12, 16, 20, 24, 28, 32, 36, 40, 44, dash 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 like that. ତାହେଲେ ସେମାନେ ପୁଣି ଥରେ 20 ଦିନ, ମାନେ ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା କାମନ୍ ଆସିଲା ସେଥିରେ ସେ ନମ୍ବର ହେଉଛି ଆମର ଆନ୍ସର୍। ଠିକ୍ ଅଛି, ସେମାନେ ପୁଣି ଥରେ 20 ଦିନରେ ଦେଖାବେ। ପ୍ରଥମେ ଆଜି ଦେଖା ହେଲା ମାନେ ନେକ୍ସଟ 20ତମ ଦିନରେ ସେମାନେ ପୁଣି ଦେଖା ହେବେ। ଠିକ୍ ଅଛି, ଏଇଟା ହେଉଛି ତାର ଅର୍ଥ। ବୁଝିପାରିଲେ? ଆମେ କ'ଣ କଲେ? ସବୁ ଫାର୍ଷ୍ଟ 5ର ସବୁ ଗୁଣିତକ ଲେଖିଦେଲେ, ଏଠି 4ର ଗୁଣିତକ ଲେଖିଦେଲେ। ଫାର୍ଷ୍ଟ ଯେଉଁଟା ଆସିଲା ସାଧାରଣ ଗୁଣିତକ ସେଟାକୁ ଆମେ ନେଲେ। ଠିକ୍ ଅଛି, 20ଟା ହେଉଛି ଏଇ ପ୍ରଶ୍ନର ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଲେଖିନିଅନ୍ତୁ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଜେଜେମା ଟକେଇରେ ଆମ୍ବ ନେଇ ଯାଉଥିଲେ। ଏକ ସାଇକେଲ ଚାଳକ ତାଙ୍କୁ ଧକ୍କା ଦେଲା, ଟକେଇ ପଡ଼ିଗଲା। ଦୁଇ ଜଣ ମିଶି ଆମ୍ବକୁ ଏକାଠି ଜମା କଲେ। ଲୋକଟି ଚୁପଚାପ ଆମ୍ବ ଗୁଡ଼ିକ ଗଣିଲା ଏବଂ ପଚାରିଲା, ତୁମର ଟକେଇରେ କେତେ ଆମ୍ବ ଥିଲା? ଜେଜେମା କହିଲେ, ମୁଁ ଜାଣିନାହିଁ, କିନ୍ତୁ ଯଦି ମୁଁ ଏହାକୁ 6ଟି କରି ରଖିବି ତେବେ ଏଥିରୁ 5ଟି ରହିଯିବ ଏବଂ ଯଦି ମୁଁ ଏହାକୁ 5ଟି କରି ରଖିବି ତେବେ ଏଥିରୁ 4ଟି ରହିଯାଏ। ଯଦି ମୁଁ ଏଥିରେ 4ଟି କରି ରଖିବି ତେବେ 3ଟି ରହିଯିବ। ଲୋକଟି ଭାବିଲା ଏବଂ କହିଲା, ଆମେ ସବୁ ଆମ୍ବ ଏକାଠି କରିଦେଇଛେ। ବର୍ତ୍ତମାନ କୁହ, ଟେକେଇରେ କେତୋଟି ଆମ୍ବ ଥିଲା? ତୁମେ ତ କହିପାରିବ? ତେବେ ଜଲ୍ଦି କୁହ, ଜେଜେମାଙ୍କ ଟକେଇରେ କେତୋଟି ଆମ୍ବ ଥିଲା? ଠିକ୍ ଅଛି, ପ୍ରଶ୍ନଟା ବୁଝିପାରିଲେ? ଦେଖନ୍ତୁ, ପ୍ରଶ୍ନଟା କହୁଛି, ସେ ଜେଜେମାଟା କହୁଛି, ଛଅଟି ଲେଖା ଆମ୍ବ ଯଦି ରଖିବା ତାହେଲେ କ'ଣ ହେବ? ପାଞ୍ଚ ଗୋଟି ରହିଯିବ। ତେଣୁକରି ଫାର୍ଷ୍ଟ ଗୋଟେ ଭାଗରେ ଏଇ ଛଅକୁ ପାଞ୍ଚ ମିଶାଇ ଦେବା। So 6 plus 5, you will get first one, 11. Next କ'ଣ କରିବେ? ଏ 11କୁ ଛଅ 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 ଲେଖା ମିଶାଇକି ଯିବେ। ବୁଝିପାରୁଛ ନାହିଁ? ହେଲେ 11 plus 6, 17, 17 plus 6, 23, plus 6, 29, plus 6, 35, plus 6 ଗଲେ 41 ଆସିବ। 41 plus 6, 47, 47 plus 6, 53, 53 plus 6, 59, 59 plus 6, 65, dash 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 like that. ସେହିପରି ନେକ୍ସଟ କଣ୍ଡିସନ୍ ଦେଖନ୍ତୁ, ସେକେଣ୍ଡ କଣ୍ଡିସନ୍ ଦେଖନ୍ତୁ। ଏଥିରୁ ପାଞ୍ଚଟି କରି ରଖିବି, ତେବେ ଏଥିରୁ ଚାରି ରହିଯିବ। ଦେଖ, ପାଞ୍ଚଟି ଲେଖା ରଖିବା ତାହେଲେ ଚାରିଟା ରହିଯିବ। So 5 plus 4, first 9, ଗୋଟେ ବଣ୍ଟା ପକାଇଦେବା। ତାପରେ ପାଞ୍ଚ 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 ମିଶାଇକି ନେବା। ଠିକ୍ ଅଛି। So 9 plus 5, 14, 14 plus 5, 19, 19 plus 5, 24, 24 plus 5, 29, 29 plus 5, 34, 34 plus 5, 39, 39 plus 5, 44, 44 plus 5, 49, 49 plus 5, 54, 54 plus 5, 59, dash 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 dash. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯଦି ମୁଁ ଏଥିରେ ଚାରିଟି କରି ରଖିବି ତେବେ ତିନୋଟି ରହିଯାଏ। ସୋ ଚାରିକୁ ତିନି ମିଶାନ୍ତୁ, ଫାର୍ଷ୍ଟ ଆସିବ ସାତ ହେଲା। ନେକ୍ସଟ କ'ଣ କରିବା? ଚାରି ଚାରି ମିଶାଇକି ଯିବା। ଠିକ୍ ଅଛି। So 7 plus 4, 11, 11 plus 4, 15, 15 plus 4, 19, 19 plus 4, 23, 23 plus 4, 27, 27 plus 4, 31, 31 plus 4, 35, 35 plus 4, 39, 39 plus 4, 43, 43 plus 4, 47, 47 plus 4, 51, 51 plus 4, 55, 55 plus 4, 59, dash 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 dash. ଠିକ୍ ଅଛି। ତାହେଲେ ଦେଖନ୍ତୁ, ସବୁଥିରେ ଯେଉଁଟା କମନ୍ ଅଛି 59, 59, 59। ସୋ ଟୋକେଇରେ 59ଟି ଆମ୍ବ ଥିଲା। ଯେଉଁଟା କମନ୍ ଆସିବ ସେଟା ହେଉଛି ଆମର ଆନ୍ସର୍। 59 ଅଛି ସବୁଥିରେ, ତେଣୁକରି 59 is your answer. ବୁଝିପାରିଲେ ପିଲାମାନେ? ଲେଖିନିଅନ୍ତୁ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଆମ୍ବ ଗୁଡ଼ିକର ସଂଖ୍ୟା କେତେ ହେବ ଯଦି ଜେଜେମା କହନ୍ତି, ଯଦି ମୁଁ ଏହାକୁ ଛଅଟି କରି ରଖିବି ତେବେ ଚାରିଟି ରହିଯାଏ, ପାଞ୍ଚ ପାଞ୍ଚ ଏକାଠି କଲେ ତିନିଟି ରହିଯାଏ ଏବଂ ଯଦି ମୁଁ ଚାରିଟି କରି ରଖିବି ତେବେ ଦୁଇଟି ରହିଯାଏ ଏବଂ ତିନିଟି କରି ରଖିଲେ ଗୋଟିଏ ଆମ୍ବ ରହିଯାଏ? ଠିକ୍ ଅଛି। ତାହେଲେ ଦେଖିବା, ଫାର୍ଷ୍ଟ ଗୋଟେ ଗୋଟେ କଣ୍ଡିସନ୍ ଦେଖିବା। ପ୍ରଥମେ କଣ୍ଡିସନ୍ ଅଛି, ଛଅଟି କରି ରଖିଲେ ଚାରିଟି ରହିଯାଉଛି। So 6 plus 4 is equal to 10. ଏଇଟା ହେଉଛି ଫାର୍ଷ୍ଟ। ନେକ୍ସଟ କ'ଣ କରିବେ? ଛଅ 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 ମିଶେଇକି ଯିବେ। ଠିକ୍ ଅଛି। 10 plus 6, 16, 16 plus 6, 22, 22 plus 6, 28, 28 plus 6, 34, 34 plus 6, 40, 40 plus 6, 46, 46 plus 6, 52, 52 plus 6, 58, 58 plus 6, 64, 64 plus 6, 70, 70 plus 6, 76, dash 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 dash. ଠିକ୍ ଅଛି। ନେକ୍ସଟ ସେକେଣ୍ଡ କଣ୍ଡିସନ୍, ପାଞ୍ଚଟି ଲେଖା ରଖିବା ତାହେଲେ ତିନୋଟି ରହିଯିବ। ଦେଖନ୍ତୁ, 5 ପ୍ଲସ୍ 3 8 ହେଇଗଲା ଫାର୍ଷ୍ଟଟି, ଫାର୍ଷ୍ଟ ଭାଗଟା ଦେଖନ୍ତୁ। ତାପରେ କ'ଣ କରିବା? ପାଞ୍ଚ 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 ମିଶାଇକି ଯିବା। ଠିକ୍ ଅଛି। 8 plus 5, 13, 13 plus 5, 18, 18 plus 5, 23, 23 plus 5, 28, 28 plus 5, 33, 33 plus 5, 38, 38 plus 5, 43, 43 plus 5, 48, 48 plus 5, 53, 53 plus 5, 58, plus dash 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 dash. Next condition ଦେଖନ୍ତୁ, ଯଦି ଚାରିଟି କରି ରଖିବି ତେବେ ଦୁଇଟି ରହିଯିବ। ଦେଖନ୍ତୁ, ଚାରିଟା ଲେଖା ଯଦି କାଢ଼ିବା ତାହେଲେ ଦୁଇଟି ବଳକା ହେଇଯିବ। So 4 plus 2, 6, it is the first number. ବର୍ତ୍ତମାନ କ'ଣ କରିବେ? ଛଅକୁ ଚାରି ଲେଖା ମିଶାଇକି ଯିବେ। ହେଲା। 6 plus 4, 10, 10 plus 4, 14, 14 plus 4, 18, 18 plus 4, 22, 22 plus 4, 26, 26 plus 4, 30, 30 plus 4, 34, 34 plus 4, 38, 38 plus 4, 42, 42 plus 4, 46, 46 plus 4, 50, 50 plus 4, 54, 54 plus 4, 58, dash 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 dash. ଠିକ୍ ଅଛି। ନେକ୍ସଟ ଲାଷ୍ଟ କଣ୍ଡିସନ୍ ଦେଖନ୍ତୁ, ଏବଂ ତିନୋଟି କରି ରଖିଲେ ଗୋଟିଏ ଆମ୍ବ ରହିଯିବ। ଦେଖନ୍ତୁ, ତିନୋଟି ଲେଖା ବଣ୍ଟା ପକାଇଲେ ଗୋଟେ ବଳିଯିବ। ଦେଖନ୍ତୁ, ଗୋଟେ ରହିଯିବ। ହେଲା। So 3 plus 1 is equal to 4. First ସଂଖ୍ୟା ହେଉଛି ଚାରି। ତାପରେ କ'ଣ କରିବା? ଚାରିକୁ ତିନି ଯୋଗ କରିବା। So 4 plus 3, 7, 7 plus 3 10, 10 plus 3 13, 13 plus 3 16, 16 plus 3 19, 19 plus 3 22, 22 plus 3 25, 25 plus 3 28, 28 plus 3 31, 31 plus 3 34, 34 plus 3 37, 37 plus 3 40, 40 plus 3 43, 43 plus 3 46, 46 plus 3 49, 49 plus 3 52, 52 plus 3 55, plus 3 58। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସବୁଥିରେ 58 ଅଛି। 58, 58, 58, 58 କାମନ ସାଧାରଣ ସଂଖ୍ୟା। ତେଣୁକରି ଏହି ପ୍ରଶ୍ନର ଉତ୍ତର ହେଉଛି 58। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ବଟ୍ not list. ଟୋକେଇରେ କେତୋଟି ଆମ୍ବ ଥିଲା? ଯଦି ଜେଜେମା କହନ୍ତି, ଯଦି ମୁଁ ସମସ୍ତ ଆମ୍ବକୁ 6, 5, 4, 3 ଏବଂ 2 ଇତ୍ୟାଦି କରି ରଖେ, ତେବେ ଏକଟି ମାନେ ଗୋଟିଏ ଆମ୍ବ ରହିଯାଏ। ଠିକ୍ ଅଛି। ତାହେଲେ ସବୁ ଜାଗାରେ ଏକ ଏକ ବଳିଯାଉଛି, ତେଣୁକରି ଗୋଟେ ମିଶାଇଦେବା, ତାପରେ ସମାନ ବାଟ ପକାଇଦେବା। ଦେଖନ୍ତୁ, 6 plus 1 7, so 7 plus 6 13, 13 plus 6 19, 19 plus 6 25, 25 plus 6 31, 31 plus 6 37, 37 plus 6 43, 43 plus 6 49, 49 plus 6 55, 55 plus 6 61, 61 plus 6 67, 67 plus 6 73, 73 plus 6 79, 79 plus 6 85, dash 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 dash. ଯଦି ପାଞ୍ଚଟି ଲେଖା ରଖିବା, ଗୋଟେ ବଳିଯିବ। So 5 plus 1 6, first number is 6। ଠିକ୍ ଅଛି। ସୋ ସିକ୍ସକୁ ଆମେ ପାଞ୍ଚ ପାଞ୍ଚ ଲେଖା ମିଶାଇଦେବା। ଦେଖନ୍ତୁ, 6 plus 5 11, 11 plus 5 16, 16 plus 5 21, 21 plus 5 26, 26 plus 5 31, 31 plus 5 36, 36 plus 5 41, 41 plus 5 46, 46 plus 5 51, 51 plus 5 56, 56 plus 5 61, 61 plus 5 66, 66 plus 5 71, 71 plus 5 76, 76 plus 5 81, 81 plus 5 86, dash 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 dash. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଚାରୋଟି ଲେଖା ଯଦି ରଖିବା, ତାହେଲେ ଗୋଟେ ଆମ୍ବ ରହିଯିବ। ତେଣୁକରି 4 plus 1 5, so first number is 5। ପାଞ୍ଚରୁ ଆରମ୍ଭ କରନ୍ତୁ, ଚାରି ଚାରି ମିଶାଇବା। ଦେଖନ୍ତୁ, 5 plus 4 9, 9 plus 4 13, 13 plus 4 17, 17 plus 4 21, 21 plus 4 25, 25 plus 4 29, 29 plus 4 33, 33 plus 4 37, 37 plus 4 41, 41 plus 4 45, 45 plus 4 49, 49 plus 4 53, 53 plus 4 57, 57 plus 4 61, 61 plus 4 65, dash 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 dash. Next ଆଉ ଗୋଟେ କଣ୍ଡିସନ୍ ଦେଖିବା। ତିନୋଟି ଲେଖା ରଖିବା, ତାହେଲେ ଗୋଟେ ବଳିଯିବ। So 3 plus 1 4, so 4 plus 3 7, 7 plus 3 10, 10 plus 3 13, 13 plus 3 16, 16 plus 3 19, 19 plus 3 22, 22 plus 3 25, 25 plus 3 28, 28 plus 3 31, 31 plus 3 34, 34 plus 3 37, 37 plus 3 40, 40 plus 3 43, 43 plus 3 46, 46 plus 3 49, 49 plus 3 52, 52 plus 3 55, 55 plus 3 58, 58 plus 3 61। ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ଲାଷ୍ଟ କଣ୍ଡିସନ୍ ଦେଖନ୍ତୁ। ଯଦି ଦୁଇଟି ଲେଖା ରଖିବା, ତାହେଲେ ଗୋଟେ ବଳିଯିବ। So 2 plus 1 is 3, first number is 3, again we have to add plus 2. So 3 plus 2 5, 5 plus 2 7, 7 plus 2 9, 9 plus 2 11, 11 plus 2 13, 13 plus 2 15, 15 plus 2 17, 17 plus 2 19, 19 plus 2 21, 21 plus 2 23, 23 plus 2 25, 25 plus 2 27, 27 plus 2 29, 29 plus 2 31, 31 plus 2 33, 33 plus 2 35, 35 plus 2 37, 37 plus 2 39, 39 plus 2 41, 41 plus 2 43, 43 plus 2 45, 45 plus 2 47, 47 plus 2 49, 49 plus 2 51, 51 plus 2 53, 53 plus 2 55, 55 plus 2 57, 57 plus 2 59, 59 plus 2 61, dash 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 dash. So ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ 61, 61, 61, 61 ସାଧାରଣ, ମିନ୍ କମନ୍ ଅଛି 61। So your answer is 61। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ।
Thanks for watching. ତାହେଲେ ଆଜି ଆମେ ଏହି ଭିଡ଼ିଓରେ କ'ଣ ଶିଖିଲେ? ଆଜି ଆମେ ଏହି ଭିଡ଼ିଓରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ମୌଳିକ ଗୁଣନୀୟକ, ଠିକ୍ ଅଛି, କାର୍ଯ୍ୟପତ୍ର 4ର ପ୍ରତ୍ୟେକ ପ୍ରଶ୍ନର ଉତ୍ତର କଲେ। I hope you like this video. If you like this video, please hit the like button and share this video to all your friends and classmates who require it. Thanks for watching. Jai Jagannath.